ଇ ଚାଲାଣ ଜୋରିମାନା ରାଶି ଦେଉନାହାନ୍ତି ଅମାନିଆ। କମିଶନରେଟ୍ ପୋଲିସରେ ଭୁବନେଶ୍ୱର, କଟକରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଅମାନିଆଙ୍କୁ ଜଗିବା ପାଇଁ ସିସିଟିଭି ଲଗାଯାଇଛି। ଏହି ସିସିଟିଭି ଫୁଟେଜ୍ ଅବା ଟ୍ରାଫିକ୍ ପୋଲିସ ଦ୍ୱାରା ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ନମ୍ବର ଫଟୋ ଉଠାଇ ଏହି ଚାଲାଣ କଟାଯାଉଛି। ହେଲେ ସେମାନଙ୍କ ମଧ୍ୟରୁ ପ୍ରାୟ 80% ଅମାନିଆ ଏହି ଇ ଚାଲାଣ ତଥା ଜରିମାନା ରାଶି ପୈଠ କରୁନାହାନ୍ତି। ଫଳରେ ଇ ଚାଲାଣ ବ୍ୟବସ୍ଥା ଏକ ପ୍ରକାର ପ୍ରହସନ ପାଲଟି ଯାଇଛି। ଏହି ମାମଲା କୋର୍ଟକୁ ଯାଉଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। କେବଳ କୋର୍ଟ ଉପରେ ଚାପ ବଢ଼ୁଛି। କୋର୍ଟ ଉଲ୍ଲଂଘନକାରୀଙ୍କୁ ହାଜର ହେବାକୁ ବାରମ୍ବାର ସମନ ପଠାଉଥିଲେ ମଧ୍ୟ କେହି ଏଥିପ୍ରତି ଖାତିର କରୁନାହାନ୍ତି। ଫଳରେ କୋର୍ଟ ଚାପଗ୍ରସ୍ତ ହେବା ସହ ଟ୍ରାଫିକ୍ ପୋଲିସ ପାଇଁ ଚିନ୍ତାର କାରଣ ପାଲଟୁଛି। ଏଭଳି କିଛି ଅମାନିଆ ଅଛନ୍ତି, ଯେଉଁମାନେ ବାରମ୍ବାର ନିୟମ ଉଲ୍ଲଂଘନ କରୁଥିବାରୁ ତାଙ୍କର ଇ ଚାଲାଣ କଟୁଛି, ହେଲେ ସେମାନେ ଆଦୌ ଜରିମାନା ରାଶି ପୈଠ କରୁନାହାନ୍ତି। ଏପରିକି ଜଣେ ବ୍ୟକ୍ତିଙ୍କ ପାଖରୁ 81ଟି ଇ ଚାଲାଣ ଯାଇଥିବା ସୂଚନା ମିଳିଛି। ତେବେ ଅପରାଧୀଙ୍କ ଉପରେ ନଜର ରଖିବା ଏବଂ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଧରିବା ପାଇଁ ବିଏମ୍ସି ପକ୍ଷରୁ ଭୁବନେଶ୍ୱର ଏବଂ କଟକରେ ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯାଇଛି। ଯେଉଁମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି, ସିସିଟିଭି ଫୁଟେଜ୍ ଆଧାରରେ ସେମାନଙ୍କ ପାଖକୁ ଏହି ଚାଲାଣ ଯାଉଛି। କିଛି ଅମାନିଆ ସିସିଟିଭି ଫୁଟେଜରେ ଧରା ନ ପଡ଼ିବା ପାଇଁ ଗାଡ଼ି ନମ୍ବର ମଧ୍ୟ ପରିବର୍ତ୍ତନ କରିଦେଉଛନ୍ତି। ଫଳରେ ଜଣେ ନିୟମ ଭାଙ୍ଗୁଛି, ହେଲେ ଇ ଚାଲାଣ ଅନ୍ୟ ଜଣଙ୍କ ପାଖକୁ ଯାଉଛି। ଏଭଳି ସ୍ଥିତିରେ ଏହି ବ୍ୟବସ୍ଥା ସୁଧାର ଆଣିବାର ଆବଶ୍ୟକତା ପଡ଼ିଛି।